ସଂସଦରେ ଉଠିଲା ଓଡ଼ିଶାର ସ୍ୱର। ରାଜ୍ୟସଭାରେ ଆବାସ ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି। ଆବାସ ପ୍ଲସ୍ ପୋର୍ଟାଲରେ 6 ଲକ୍ଷ ହିତାଧିକାରୀଙ୍କ ତଥ୍ୟ ଅପଲୋଡ ଦାବି। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ମିଳୁନି ଅନୁମତି। କେନ୍ଦୁପତ୍ର ଓ ସମ୍ବଲପୁରୀ ବୟନ ଶିଳ୍ପରୁ ଟିକସ ଛାଡ଼ ଦାବି। ଓଡ଼ିଶା ପ୍ରତି କେନ୍ଦ୍ରର ଉପେକ୍ଷାକୁ ବିଜେଡି ସାଂସଦଙ୍କ ବିରୋଧ। ହରିୟାଣା ରାଜ୍ୟ ସରକାରଙ୍କୁ ବଡ଼ ଧରଣର ଧକ୍କା। ଘରୋଇ ଚାକିରି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କ ଲାଗି ସଂରକ୍ଷଣ ଉପରେ ରୋକ। 75% କୋଟା ନିଷ୍ପତ୍ତି ନେଇ ଆଇନ ଆଣିଥିଲେ ରାଜ୍ୟ ସରକାର। ଜାନୁଆରୀରେ କାର୍ଯ୍ୟକାରୀ ହୋଇଥିଲା ଆଇନ। ଘରୋଇ company, society, trust, partnership firm ଲାଗି ପ୍ରଯୁଜ୍ୟ ଥିଲା ବ୍ୟବସ୍ଥା। ଖୋଲିଲା ଚୀନର ସତ। 4 ନୁହେଁ, ଗଲୱାନ ସଂଘର୍ଷରେ ପ୍ରାଣ ହରାଇଥିଲେ 38 ସୈନ୍ୟ। ତଦନ୍ତ ଲାଗି ଗଠିତ କମିଟିର ରିପୋର୍ଟ ଆଧାରରେ ଧରାପଡ଼ିଲା ଡ୍ରାଗନର ମିଛ। 2020 ଜୁନରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ଯବାନ। ୱାର ଫୁଟେଜରେ ଆମେରିକା ରୁଷ ଉପରେ ଆକ୍ରମଣ ଲାଗି ବ୍ଲୁପ୍ରିଣ୍ଟ। ପୋଲାଣ୍ଡ, ଜର୍ମାନ ଓ ରୋମାନିଆକୁ ସୈନ୍ୟ ପଠାଇବାକୁ ରାଷ୍ଟ୍ରପତି ବିଡେନଙ୍କ ନିର୍ଦ୍ଦେଶ। ସେପଟେ ବ୍ରିଟେନ ସୀମା ଭିତରକୁ ରୁଷ ଯୁଦ୍ଧ ବିମାନର ପ୍ରବେଶ ଉଦ୍ୟମକୁ ଭଣ୍ଡୁର କଲା ବ୍ରିଟିଶ ରୟାଲ ଫୋର୍ସ। କୌଣସି ମୁହୂର୍ତ୍ତରେ ଘଟିପାରେ ଉତ୍ତେଜନା। 2 ବର୍ଷର ବ୍ରେକ୍ ପରେ ମୁନ୍ ମିଶନକୁ ନେଇ ପ୍ରସ୍ତୁତି। ଅଗଷ୍ଟରେ ଚନ୍ଦ୍ରାୟନ 3 ଲଞ୍ଚ କରିବ ଇସ୍ରୋ। କରୋନା ଯୋଗୁଁ ମିଶନ ବିଳମ୍ବ ହୋଇଛି କହିଲେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ। ଚନ୍ଦ୍ରାୟନ 2 ଲଞ୍ଚ ବେଳେ ଲୁନାର ସର୍ଫେସରେ କ୍ରାସ୍ କରିଥିଲା ଲ୍ୟାଣ୍ଡର ବିକ୍ରମ। ବୈଜ୍ଞାନିକ କହିଲେ, ଚନ୍ଦ୍ରାୟନ 2ରୁ ମିଳିଥିବା ଶିକ୍ଷା ଆଧାରରେ ଚାଲିଛି ଚନ୍ଦ୍ରାୟନ 3ର ପରୀକ୍ଷଣ। ଦେଶରେ ଖସି ଖସି ଆସୁଛି ମହାମାରୀ। ଗୋଟିଏ ଦିନରେ ଚିହ୍ନଟ ହେଲେ 1,72,433 ପଜିଟିଭ୍। ଆଉ 1008 ଜଣଙ୍କ ଜୀବନ ନେଲା ଭାଇରସ। ଏପଟେ ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। 24 ଘଣ୍ଟାରେ ମାତ୍ର 3629 ଜଣ ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ସ୍ଥିତି ଦେଖି ନିଷ୍ପତ୍ତି। ବତିଗୁଲ ପରୀକ୍ଷା ଚାଲୁ। ପୁଣି ଚର୍ଚ୍ଚାରେ ବିହାର ଶିକ୍ଷା ବ୍ୟବସ୍ଥା। ଗାଡ଼ି ହେଡଲାଇଟ୍ରେ ଇଣ୍ଟରମିଡିଏଟ୍ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବିଳମ୍ବରେ ମିଳିଲା ପ୍ରଶ୍ନପତ୍ର। ରାତି 8ଟା ଯାଏ ଚାଲିଲା ପରୀକ୍ଷା। କଲେଜ ବିଲ୍ଡିଂରେ ବିଦ୍ୟୁତ ସଂଯୋଗ ନଥିବାରୁ ଗାଡ଼ି ଲାଇଟ୍ରେ ପରୀକ୍ଷା ଦେଲେ ପିଲା।